ସମାଜରେ ସଚେତନତା ସୃଷ୍ଟି ପାଇଁ ଭିନ୍ନ ଏକ ଆଲବମ୍ ପ୍ରସ୍ତୁତ କରାଯାଇଛି। ନାରୀର କିଛି ଅକୁହା କଥାକୁ ନେଇ କଟକରେ ଏକ ଷ୍ଟୁଡିଓରେ ଗୀତର ଡବିଂ କରାଯାଇଛି। ନାରୀ ଆଖିରେ ଲୁହ ଏବଂ ଶିଖର ନାଁରେ ଗୀତର ପ୍ରସ୍ତୁତ ହୋଇଛି, ଯେଉଁଥିରେ ନାରୀକୁ ସୁରକ୍ଷା ସମ୍ମାନ ନେଇ ବାର୍ତ୍ତା ଦିଆଯାଇଛି।
ଆଜି ବହିଯାଏ ଭାରତ ମାଟିରେ।
ଚାଲିଛି ଗୀତର ଡବିଂ। କଳାକାରମାନେ ଗୀତରେ ନିଜକୁ ହଜାଇ ଦେଇଛନ୍ତି। ଏହି ଗୀତ ମାଧ୍ୟମରେ ନାରୀ ସୁରକ୍ଷା ଓ ସମ୍ମାନ ଉପରେ ଲୋକଙ୍କୁ ସଚେତନ ବାର୍ତ୍ତା ଦେଇଛନ୍ତି କଣ୍ଠଶିଳ୍ପୀ। ଉଭୟ ଓଡ଼ିଆ ଓ ହିନ୍ଦୀରେ ଗୀତକୁ ଅତି ସୁନ୍ଦର ଭାବରେ ଗାଇଛନ୍ତି କଣ୍ଠଶିଳ୍ପୀ। ଓଡ଼ିଆ ଆଲବମର ନାଁ ରହିଛି ନାରୀ ଆଖିରେ ଲୁହ। ଏହାର ହିନ୍ଦୀ ଡବିଂର ନାଁ ରହିଛି ଶିଖର। ଉଭୟ ଗୀତର ଡବିଂ ଶିଖରପୁର ନିସର୍ଦ ଷ୍ଟୁଡିଓରେ କରାଯାଇଛି। ଓଡ଼ିଆ ଗୀତରେ ରାଜୀବ ଲୋଚନ ମିଶ୍ର, ଭାଗ୍ୟଶ୍ରୀ ମହାନ୍ତି ଓ ଶ୍ରଦ୍ଧା ଆଚାର୍ଯ୍ୟ କଣ୍ଠଦାନ କରିଥିବା ବେଳେ ହିନ୍ଦୀ ଗୀତରେ ରାଜୀବଙ୍କ ସାଥ ଦେଇଛନ୍ତି ଚେଲସି ବେହୁରା।
ଶୋଷଣ ଶିକାର ପ୍ରତିଟି ମୁହୂର୍ତ୍ତେ ହୁଏ ଶୋଷଣ ଶିକାର।
ଆକ୍ଚୁଆଲି ମେସେଜ୍ ହେଉଛି ଏଇଟା, ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ଗୋଟେ ସୋସିଆଲ ମେସେଜ୍, ବହୁତ ବଡ଼ ସୋସିଆଲ ମେସେଜ୍ ଅଛି ଏ ଗୀତରେ। ଏବଂ ଏ ଗୀତ ଯେତେବେଳେ ପ୍ଲାନ୍ ଆଉଟ୍ ହେଇଥିଲା, ସେତେବେଳେ ମୁଁ ପ୍ଲାନ୍ କରିଥିଲି କିଛି ଚିରାଚରିତ, ଯେମିତି ଚିରାଚରିତ କନସେପ୍ଟ ଆଜିକାଲି ଓଡ଼ିଆ ମାର୍କେଟରେ ହେଉଛି ଇଣ୍ଡଷ୍ଟ୍ରିରେ, ସେସବୁରୁ ବିଲକୁଲ ହଟକେ।
ଗୀତଟି ତ ବହୁତ ସୁନ୍ଦର ହେଇଛି, ରାଜୀବ ଭାଇ କମ୍ପୋଜ କରିଛନ୍ତି। ଗୀତଟି ଗୋଟେ ସୋସିଆଲ ମେସେଜ, ମାନେ ଆମ ସମାଜରେ ନାରୀମାନଙ୍କ ପ୍ରତି ହେଉଥିବା ଅନ୍ୟାୟ, ଅତ୍ୟାଚାର, ଏସବୁକୁ ନେଇକି ଗୀତଟି ବନା ହେଇଛି।
ମୁଁ ରାଜୀବ ସାର୍ଙ୍କ ସହିତ ଗାଇଛି, ତାଙ୍କରି କମ୍ପୋଜିସନ୍। ବହୁତ ହି ବଢ଼ିଆ ଗୀତ, ତାର ଲିରିକ୍ସ ବହୁତ ହି ଭଲ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ।
आज छिल गई है भारत की छाती।
ଶିବାଂଶ ମ୍ୟୁଜିକ୍ର ଏହି ଦୁଇଟି ଗୀତ ବଜାରରେ ଖୁବ୍ ଶୀଘ୍ର ରିଲିଜ୍ କରାଯିବ ବୋଲି କହିଛନ୍ତି ଲିରିକ୍ସ ଦେଇଥିବା ତ୍ରିଲୋଚନ ଦାସ। ଏହି ଦୁଇଟି ଗୀତରେ ଲିରିକ୍ସ ଦେଇଛନ୍ତି ତ୍ରିଲୋଚନ ଦାସ, ପିଙ୍କୁନ ଜେନା ଓ ବିବେକ ତ୍ରିପାଠୀ। ଏହା ସହିତ ନିର୍ଦ୍ଦେଶକ ଡିଓପି ପୋଷ୍ଟ ପ୍ରଡକ୍ସନ ଦିନେଶ କରୁଣାୟ ଦେଇଛନ୍ତି।
फूलों की कलियों को जूतों से नीचे है कैसा पलाविश मेरा।
ମା ଶବ୍ଦର ବିକଳ୍ପ ନାହିଁ। ନାରୀଟେ ସମାଜରେ ଜାୟା, ଜନନୀ, ଭଗିନୀ, ନନ୍ଦିନୀ ରୂପରେ ଆବିର୍ଭାବ ହୋଇଥାଏ। କିନ୍ତୁ ଆଜି ଦିନରେ ସମାଜରେ କିଛି ବିକୃତ ମାନସିକତାର ବ୍ୟକ୍ତି ସେ ଜାତିକୁ ଆଜି ଅବହେଳିତ କରି ରଖିଛନ୍ତି, ଅତ୍ୟାଚାର ଅନ୍ୟାୟ ବହୁତ କିଛି କରୁଛନ୍ତି। ତେଣୁ ସେଥିପାଇଁ ଆମେ ଗୋଟେ ସାମାଜିକ ସଚେତନତା ସୃଷ୍ଟି କରିବା ପାଇଁ, ନାରୀ ଜାତିର ସମ୍ମାନ ପାଇଁ ଆମେ ଗୋଟେ ପ୍ରୟାସ କରିଛୁ।
ଏହି ଗୀତ ରିଲିଜ୍ ହେବା ପରେ ଶ୍ରୋତା ନିଶ୍ଚିନ୍ତ ପସନ୍ଦ କରିବା ସହିତ ଜନସାଧାରଣ ସଚେତନ ହେବେ ବୋଲି ଆଶା ରଖିଛନ୍ତି ପ୍ରଡକ୍ସନର କର୍ମକର୍ତ୍ତା। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।